ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏକ ଭିଡ଼ିଓରେ ମୁଁ ଆଜି ଗୁପ୍ତେଶ୍ୱରରୁ ଛତିଶଗଡ଼କୁ ଯାଉଅଛି, ଯେଉଁଟା ଶିବରାତ୍ରି ପାଇଁ ଯେଉଁଟା କରିଥିଲେ, ବାଉଁଶରୁ ବ୍ରିଜ୍ ବନାଇଛନ୍ତି, ଆପଣମାନଙ୍କୁ ସେଇ ଜିନିଷ ଦେଖାଇବି। ତ ଆଉ ଯାହା ବି ଛତିଶଗଡ଼ ବର୍ଡ଼ରରେ ଯାହା ମିଳୁଛି ତାହା ବି ଦେଖାଇବି। ଆଉ ଦେଖନ୍ତୁ, ଏଭଳିଆ ଲୋକ ଆସିଛନ୍ତି। ତ ବହୁତ ଦୂର, ଏଠିରୁ ଚାଲି ଚାଲି ଯିବାକୁ ପଡ଼େ, ପ୍ରାୟ 2-3 କିଲୋମିଟର ହୋଇଯାଏ। ତ ମୁଁ ଚେଷ୍ଟା କରିବି। ଆଉ ଏଠି ଉପରରୁ ତଳେ ମନ୍ଦିର ପାର୍ଶ୍ୱରେ କିଭଳିଆ ଦେଖାଯାଉଛି। ଏଇଟା ହେଉଛି କଲା ଶାବରୀ ନଦୀ କୁହନ୍ତି ଏଇଟାକୁ। ଆଉ ଏଇଟା ଛତିଶଗଡ଼ର ଲୋକମାନେ ଆସିଛନ୍ତି। ଆଉ ପୁରା ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଯାହା ବି ଅଛି ତାହା ମୁଁ ଦେଖେଇବି। ତ ଆସନ୍ତୁ ଆଉ ବୁଲିଯିବା। ଆପଣମାନେ ବି ଆସନ୍ତୁ ଆଉ ଦେଖି ଯାଆନ୍ତୁ। ଏହି ଭିଡ଼ିଓ ଦେଖିକି ଆପଣମାନେ ବି ବୁଲି ଆସନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼ାଇବ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓ ଭଲ ନ ଲାଗିଲେ ବି କମେଣ୍ଟରେ ଜଣାଇବେ। ଆଉ ଆସନ୍ତୁ, ଆମେ ପ୍ରକୃତି ଭରା ନଦୀର ଚତୁଃପାର୍ଶ୍ୱ ନଦୀର ଦୃଶ୍ୟ ଦେଖିଯିବା। ଆସନ୍ତୁ। ଏଠାରୁ ଷ୍ଟାର୍ଟ ହେଇଗଲା ଶାବରୀ ନଦୀ, ଯେଉଁଟାକି ବାଉଁଶରେ ବ୍ରିଜ୍ ବନେଇକି ଛତିଶଗଡ଼ରୁ ଗୁପ୍ତେଶ୍ୱରକୁ ଆସନ୍ତି। ଆଉ ଆପଣମାନେ ଦେଖିପାରିବେ ଏଠି ଏହି ଭିଡ଼ିଓରେ। ଏମିତି ଜାଗା ମନେ ଦେଖିଲେ ଟିକେ ଭଲ ଲାଗ୍ସି ହେଲା।
ନାଇଁ, ଆଉ ଥରେ ଯା, ଆଉ ଥରେ ଯା।
ହର ହର ମହାଦେବ।
ଜୟ ଭୋଲେନାଥ, ଜୟ ଶ୍ରୀରାମ, ହର ମହାଦେବ, ହର ଭୋଲେ।